ଆଜି ହାଏ ହ୍ୟାଲୋ ନମସ୍କାରରୁ ଷ୍ଟାର୍ଟ ହେବନି, ଆଜି ସରିରୁ ଷ୍ଟାର୍ଟ ହେବ। I am really sorry, ମୋତେ କ୍ଷମା କରିଦିଅନ୍ତୁ, କାହିଁକି ନା ମୋ ଚ୍ୟାନେଲରେ ମାନେ ଦେଢ଼ ମାସ ହେବ ଭିଡ଼ିଓ ପଡ଼ିନି। ଆଉ ମୋ ଭିଡ଼ିଓକୁ ଏତେ ଜଣ ଖୋଜୁଛନ୍ତି, ସେଇଟା ମୁଁ ଶୁଣିବାକୁ ପାଇଲି ଆଉ ଖରାପ ଲାଗିଲା, କାହିଁ ମୁଁ ପକେଇ ପାରିଲିନି। କିନ୍ତୁ ଆପଣ ବି ମୋ ରିଜନ୍ଟା ଜାଣି ରଖନ୍ତୁ, ଏଇଥିପାଇଁ ପକେଇ ନଥିଲି କାହିଁକିନା ମୋ ଫ୍ୟାମିଲି ରିଜନ୍ ଥିଲା। କଥା ହେଲା, ଆପଣ ଯଦି ଗୋଟେ କାମଟା କରୁଥିବେ, ଡେଲି କରୁଥିବେ କରୁଥିବେ, ହେଲା, ସେଇଟା ଠିକ୍ ଅଛି। ଆପଣଙ୍କୁ ଗୋଟେ ଆସିବ ନାହିଁ, ମୋତେ ଏଇ ଦିନ ବି କରିବାର ଅଛି, ଏଇ ଦିନ ବି କରିବାର ଅଛି, କରିବାର ଅଛି। ଯଦି ଗୋଟେ ଲଙ୍ଗ୍ ଗ୍ୟାପ୍ ହେଇଯିବ ନା, ତମ ନିଜକୁ ଗୋଟେ, ମାନେ ମୁଁ ମୋ କଥା କହୁଛି, ମୁଁ ନିଜେ କୋଢ଼ିଆଣି ହେଇଯାଏ ସେଇଭଳିଆ। ମାନେ ଫ୍ୟାମିଲି ରିଜନ୍ ସକାଶେ କିଛିଟା ମୁଁ ଭିଡ଼ିଓ କରିପାରିନଥିଲି। ଆଉ କିଛି ଦିନ ଯେଉଁ ମୁଁ ମୋ କୋଢ଼ିଆଣି ଯେଉଁ ମାନେ ଗୁଣ ଯୋଗୁଁ ଭିଡ଼ିଓ ଆଣିପାରିନଥିଲି। ନାଇଁ, ଆଜି କରିବି, କାଲି କରିବି, ଆଜି କରିବି, କାଲି କରିବି, ଏମିତି ତ ଏଇଥିପାଇଁ ଭିଡ଼ିଓ ଆସିପାରୁନଥିଲା। କିନ୍ତୁ ମୋ ଲାଇଫ୍ରେ ଯେଉଁ କିଛିଟା ଲୋକ ଅଛନ୍ତି, ଯେଉଁମାନେ ମୋତେ ଆକ୍ଚୁଆଲିରେ ଭଲ ପାଆନ୍ତି, ମନରୁ ଭଲ ପାଆନ୍ତି, ସେଇମାନେ କହିଲେ, ଆରେ ତୋତେ ତ ଏତେ ସାରା ଭଲ ପାଇବା ମାନେ ଦେଉଛନ୍ତି ଲୋକ, ଭଲ ପାଉଛନ୍ତି, ତୁ ତାଙ୍କୁ ମାନେ ତୋର ବି 100% ଦେବା ଦରକାର, ଇଏ ସେ ବହୁତ ବୁଝେଇଲେ। ଆଉ ମୁଁ ସେଇ ମାନେ ଯେଉଁ ଗ୍ୟାପ୍ଟା ରହିଯାଇଥିଲା, ସେଇଟାକୁ ଖ୍ୟାଲ ନ କରିକି ପୁଣି ଆସିଗଲି ଭିଡ଼ିଓକୁ ନେଇକି। ତ I Hope ଆପଣମାନେ ମୋ ରିଜନ୍ଟା ବି ବୁଝିପାରିଥିବେ। ଆଉ ମୁଁ ଚେଷ୍ଟା କରିବି ଏଥର ମୁଁ ଯେମିତି ଭିଡ଼ିଓ ଆଗରୁ ଟାଇମ୍ ଟୁ ଟାଇମ୍ ପକାଉଥିଲି, ପକାଇବା ପାଇଁ। ତ ଓକେ, ତ ମୁଁ ଭିଡ଼ିଓ ଆରମ୍ଭରୁ ହିଁ କହି ରଖେ, ମୁଁ କିଛି ଦିନ ତଳେ ଯାଇଥିଲି ଏସ୍ପ୍ଲାନେଟ୍। ଆଉ ଏସ୍ପ୍ଲାନେଟ୍ରୁ କିଛି କିଛିଟା ଷ୍ଟୋରରୁ ମୁଁ କିଛି କିଛି ଜିନିଷ ଆଣିଥିଲି। ମାନେ ଗୋଟେ ଗୋଟେ ଷ୍ଟୋରରୁ କିଛି କିଛି ଜିନିଷ ଆଣିଥିଲି, ପର୍ଟିକୁଲାର ଗୋଟେ ଷ୍ଟୋରରୁ ଆଣିନି। ତ ଯେଉଁ ଯେଉଁ ଜିନିଷ ଆଣିଛି, ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ତ ୟେସ୍, ତ ଏବେ ଯିବା ଆମେ ଫାର୍ଷ୍ଟ ପ୍ରଡ଼କ୍ଟ ଉପରକୁ। ତ ଚାଲନ୍ତୁ। ତ ଓକେ, ତ ଫାର୍ଷ୍ଟ ପ୍ରଡ଼କ୍ଟ ଦେଖିବା ପୂର୍ବରୁ ଆପଣମାନେ ଟିକେ ପାଖକୁ ଆସିଯାଆନ୍ତୁ। ତ ଏବେ ଦେଖିବି ମୁଁ ଫାର୍ଷ୍ଟ ପ୍ରଡ଼କ୍ଟ। ଫାର୍ଷ୍ଟ ପ୍ରଡ଼କ୍ଟରେ ଗୋଟେ ଭଲ ସ୍ମେଲରୁ ଆରମ୍ଭ କରିବା। ଏଇଟା ହେଲା ଫଗ୍। ଆଉ ପର୍ସନାଲି କହିବାକୁ ଗଲେ ମୁଁ ଅଲଗା ଅଲଗା ପରଫ୍ୟୁମ୍ ବି ମୁଁ ୟୁଜ୍ କରିଛି, ମୋ ପାଖରେ ବି ଅଛି। କେତେବେଳେ ପରଫ୍ୟୁମ୍ କଲେକ୍ସନ୍ ବି ଦେଖିଲେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ପର୍ସନାଲି ମୋତେ ଫଗ୍ ବହୁତ ଭଲ ଲାଗେ। ୟାର ବ୍ଲାକ୍ ୱାନ୍ଟା ବି ବହୁତ ଭଲ ଲାଗେ। ୟାର ସ୍ମେଲ୍ ବି ବହୁତ ବଢ଼ିଆ। ଆଉ ୟାର ପ୍ରାଇସ୍ ଥିଲା 225 ଟଙ୍କା, କିନ୍ତୁ ମୋତେ ଏଇଟା ମିଳିଲା କେତେ, 150 ଟଙ୍କାରେ ନା କେତେ ଗୋଟେ ମିଳିଲା। ୟେସ୍, 150 ଟଙ୍କାରେ। ରିଲାଏନ୍ସ ଫ୍ରେଣ୍ଡସ୍ ଯାଆନ୍ତୁ ଆପଣମାନେ, ସଣ୍ଡେ ଟୁ ସଣ୍ଡେ ନା ୱେନେସଡେକୁ ଆପଣ ପୁରା ଅଫ୍ ପାଇବେ, ପୁରା ବଢ଼ିଆ ଅଫର୍ ଆପଣମାନଙ୍କୁ ମିଳିବ। ତ ୟେସ୍, ଆଉ ଏଇଟା ବହୁତ ଲଙ୍ଗ ଲାଷ୍ଟିଂ ମୋ ଦେହରେ ତ ରୁହେ। ଆପଣମାନେ ଯଦି ୟୁଜ୍ କରିଛନ୍ତି, ଆପଣ ସିଓର ୟୁଜ୍ କରିଥିବେ। ତ ଆପଣମାନେ ବି କମେଣ୍ଟ କରିବେ, ଆପଣଙ୍କ ବଡ଼ିରେ ଲଙ୍ଗ ଲାଷ୍ଟିଂ ରୁହେ ନା ରୁହେନି। ତ ଓକେ, ତ ଫାର୍ଷ୍ଟ ଜିନିଷ ହେଲା ଏଇଟା। ନେକ୍ସଟ ପ୍ରଡ଼କ୍ଟ ହେଲା ବି ବ୍ଲଣ୍ଟର କଲର୍ଟା ଏଇଟା। ଏଇଟା ହେଲା ଡାର୍କ ବ୍ରାଉନ୍ କଲର୍ଟା। ଆଉ ମୁଁ ଏଇଟାକୁ ଏମିତି ନାହିଁ ଯେ ମୁଁ ପ୍ଲାନିଂ ସହିତ ଆଣିଛି। ଏମିତି ଦେଖିଲି, ମୁଁ ଭାବିଲି ମୁଁ ଟିକେ ହେୟାର ଚେଞ୍ଜେସ୍ କରିବି କି କଲର୍ କରିବି, ଇଚ୍ଛା ହେଲେ କରିବି, ନହେଲେ ମୋ ଦିଦିମାନଙ୍କର କରିଦେବି। କିନ୍ତୁ ଏଇଟା ଭଲ ପ୍ରାଇସ୍ରେ ଥିଲା, ମୁଁ ନେଇ ଆସିଲି। ଏଇଟା ବି 225 ଟଙ୍କା ଥିଲା, କିନ୍ତୁ MRP ମୋତେ ପଡ଼ିଲା କେତେ, 160 ନା 170 କ'ଣ ପଡ଼ିଲା। କିନ୍ତୁ ଏଇଟା ଭଲ କଲର୍ଟା, ଭଲ ବ୍ରାଣ୍ଡଟା ବି, ତ ମୁଁ ଆଣିଲି। ମୁଁ ଲଗେଇଲେ ଆପଣମାନଙ୍କୁ ତ ଜଣାପଡ଼ିବ ଭିଡ଼ିଓରେ, କିନ୍ତୁ ଯଦି ମୁଁ ନ ଲଗେଇଲି, ମୋ ଦିଦିମାନେ ୟୁଜ୍ କରିବେ, ସେଥିପାଇଁ ଏଇଟା ଆଣିଛି। ଏଇଟା ହେଲା ସେକେଣ୍ଡ ପ୍ରଡ଼କ୍ଟ। ତ ଆପଣମାନେ ସେକେଣ୍ଡ ପ୍ରଡ଼କ୍ଟଟା ଦେଖିଲେ, ଏବେ ଯିବା ଥାର୍ଡ଼ ପ୍ରଡ଼କ୍ଟ ଉପରକୁ। ଥାର୍ଡ଼ ପ୍ରଡ଼କ୍ଟ ହେଲା ଏଇଟା, ଫିଆମାର ସାୱାର ଜେଲ୍ଟା। ଆଉ ଏଇଟା ହେଲା ପିଚ୍ ଆଣ୍ଡ ଆଭୋକାଡୋର। ୟାର ସ୍ମେଲ୍ ସିରିୟସଲି ଆପଣ ଥରେ ମାନେ ଟ୍ରାଏ କରନ୍ତୁ, ଆପଣମାନେ ଜାଣିବେ। ୟାର ସ୍ମେଲ୍ ବହୁତ ବଢ଼ିଆ, ବହୁତ ସୁନ୍ଦର, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଲିଟରାଲି ମୁଁ ଏତକ ସାରି ସାରିଲାଣି। ଆଉ ୟାର ପ୍ରାଇସ୍ ହେଲା 499 ଟଙ୍କା, କିନ୍ତୁ ଏଇଟା ମୋତେ କେତେରେ ପଡ଼ିଥିବ ଭାବନ୍ତୁ। ବହୁତ ହି ବଢ଼ିଆ ପ୍ରାଇସ୍ରେ ମୁଁ ଆଣିଛି। ଏଇଟା ହେଲା 250 ଟଙ୍କାରେ ମୁଁ ଆଣିଛି। ମାନେ 499 ଟଙ୍କାକୁ ଦେଖନ୍ତୁ ଆଉ 250 ଟଙ୍କା ଦେଖନ୍ତୁ, ମାନେ ଷ୍ଟିଲ୍ ଡିଲ୍। ଆପଣ ସିଓରଲି ଯାଆନ୍ତୁ, ଚେକ୍ କରନ୍ତୁ, ଆପଣଙ୍କୁ ମାନେ ନର୍ମାଲ ମାର୍କେଟ ପ୍ରାଇସ୍ଠୁ ତ ବହୁତ ହି ବଢ଼ିଆ ଅଫର୍ରେ ମିଳିଯିବ। ତ ମୁଁ ଏଇଟା ଆଣିଛି। ତ ଓକେ, ଏବେ ଯିବା ଆମେ ନେକ୍ସଟ ପ୍ରଡ଼କ୍ଟ ଉପରକୁ। ତ ନେକ୍ସଟ ପ୍ରଡ଼କ୍ଟ ହେଲା ଏଇଟା, ଲୋରିଏଲ୍ର ହେୟାର ସେରମ୍। ଏଇଟା ଛୋଟଟା ବୋଲି 30 mlର। ଆଉ ଏଇ ସେରମ୍ଟା ଗାଇସ୍, ସିରିୟସଲି ବହୁତ ହି ବଢ଼ିଆ। ସେ ପୁଅ ହୁଅନ୍ତୁ କି ଝିଅ, ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ।
ମୋତେ କହିବେ। ମାନେ ମୋର ଏଇଟା ଫାର୍ଷ୍ଟ ସେରମ୍ ଯେଉଁଟା ମୋର ପ୍ରିଭିୟସ୍ରେ ବି ସରିଯାଇଛି। ଏଇ ବଟଲ୍ ପୁରା ମୁଁ ଖାଲି କରିଦେଇଛି। ମୋର ଏମିତି ସେରମ୍ ଯେଉଁଟାକି ମୁଁ ପୁରା ବଟଲ୍ ହିଁ ଖାଲି କରିଛି। ନହେଲେ ମୋର ଲିଭନ୍ ଅଛି, ଷ୍ଟ୍ରିକ୍ସର ଅଛି, ଯେଉଁଟାକି ମୁଁ ମୋର ଖାଲି ହେଇନି, କିନ୍ତୁ ଏଇଟା ପୁରା ଏମ୍ଟି ବଟଲ୍ ହେଇଯାଇଥିଲା, ସେଇଥିପାଇଁ ମୁଁ ରିଷ୍ଟକ୍ କଲି ଏଇଟା। ଆଉ ଏଇଟା ହେଲା 30 mlର, ଆଉ ୟାର ପ୍ରାଇସ୍ ଥିଲା 299, ମାନେ 300 ଟଙ୍କା, ଆରାଉଣ୍ଡ 300 ଟଙ୍କା। ୟା ଦେହରେ ବି କିଛି ଅଫର୍ ନଥିଲା ଲୋରିଏଲ୍ର କିଛି। ଆପଣ ଯେତେ ଟିକେ ହାଇ ବ୍ରାଣ୍ଡ ଉପରକୁ ଯିବେ ନା, ଟିକେ କମ୍ ଅଫର୍ ମିଳିବ, ନହେଲେ କିଛି ବି ମିଳିବନି। ଯେମିତି ଭେଗାର ଆପଣମାନଙ୍କୁ ପୂର୍ବରୁ ଦେଖେଇଲି, ସେଥିରେ ବି କିଛି ଅଫର୍ ନଥିଲା, ଆଉ କି ୟା ଦେହରେ ବି କିଛି ଅଫର୍ ନଥିଲା। ଫିର୍ ବି ମୁଁ ସେଇଠି ଯାଇଥିଲି ତ ମୋ ନଜରରେ ପଡ଼ିଲା, ମୁଁ ନେଇ ଆସିଥିଲି। ବହୁତ ହି ସୁନ୍ଦର ସେରମ୍ଟା, ବହୁତ ସୁନ୍ଦର। ପ୍ରଡ଼କ୍ଟ ହେଲା ଏଇଟା। ଏଇଟା ହେଲା ଭେଗାର ନ୍ୟାଚୁରାଲ ବାଥ୍ ଆକ୍ସେସରିଜଟା, ମାନେ ଯେଉଁ ଲୁଫା ନଥାଏ କି, ଯେମିତି ଆମେ କଲର୍ ବାଲା ଲୁଫା ୟୁଜ୍ କରୁ କି ଆମେ ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ପିତା ତଡ଼ା ଯେଉଁ ୟୁଜ୍ କରୁ, ସେଇଭଳିଆ ହିଁ। ଆଉ ମୁଁ ଗୋଟେ ୟୁଜ୍ କରୁଛି ଅଲଗା କ'ଣ, ବେୟାର ବିୟୁଟିର ମୁଁ ୟୁଜ୍ କରୁଛି, କିନ୍ତୁ ମୋର ସେଇଟା ମୁଁ ଏବେ ତାକୁ ବାହାର କରିଦେବି, କାହିଁକିନା ବେଶୀ ମାସ ବି ମୁଁ ୟୁଜ୍ କରେନି ଗୋଟେ ଲୁଫାକୁ, ଭଲ ନୁହେଁ ସ୍କିନ୍ ପାଇଁ। ଆଉ ମୁଁ ସେଇଥିପାଇଁ ଏଇଟା ଆଣିଛି। ୟାର ପୁରା ଦେଖିପାରୁଥିବେ, ପୁରା ପିତା ତଡ଼ା ଭଳିଆ ଏଇଟା, କିନ୍ତୁ ବେଶୀ ହାର୍ସ ନୁହେଁ। ପାଣି ପକେଇବେ, ତା ଦେହରେ ସାୱାର ଜେଲ୍ ପକେଇବେ, ବହୁତ ବଢ଼ିଆ ସେ ଫେଣ ହେଇଯିବ। ଦେନ୍ ସ୍କ୍ରବ୍ your body ବଢ଼ିଆ ସେ। ଆପଣଙ୍କ ମାନେ ଏଇଟା ୟୁଜ୍ କଲା ପରେ ଆପଣଙ୍କ ସ୍କିନ୍ ବହୁତ ହି କ୍ଲିନ୍ ଫିଲ୍ ହେବ। ମାନେ ମଳି ଫଳି ଯେଉଁ କୁହନ୍ତି ରହିଯିବ, ଡେଡ୍ ସ୍କିନ୍ ସେଲ୍, ଇଏ ସେ ବିଲକୁଲ ନାହିଁ। ବହୁତ ବଢ଼ିଆ ସେ କ୍ଲିନ୍ ଫିଲ୍ ହେବ। ଆପଣମାନେ ଗୋଟେ ଥର ଏଇ ଲୁଫା ଟ୍ରାଏ କରନ୍ତୁ, ଓକେ। ଆଉ ହଁ, ୟାର ମୁଁ ପ୍ରାଇସ୍ କହିବାକୁ ଭୁଲିଗଲି। ୟାର ପ୍ରାଇସ୍ ଥିଲା 199, ଆଉ ୟାର ଦେହରେ କିଛି ବି ଅଫର୍ ନଥିଲା। ଭେଗା ଆକ୍ସେସରିଜ୍ରେ କିଛି ବି ଅଫର୍ ନଥିଲା। ୟାର ଗୋଟେ କୋମ୍ ବି ଆମେ ଆଣିଥିଲୁ, ସେଇଥିରେ ବି କିଛି ଅଫର୍ ନଥିଲା। ତ ୟେସ୍, ଏଇଟା 199 ପଡ଼ିଥିଲା, ମାନେ ଆରାଉଣ୍ଡ 200 ଟଙ୍କା ପଡ଼ିଥିଲା। ତ ଏବେ ଯିବା ଆମେ ନେକ୍ସଟ ପ୍ରଡ଼କ୍ଟ ଉପରକୁ। ତ ନେକ୍ସଟ ପ୍ରଡ଼କ୍ଟ ହେଲା ଏଇଟା। ଏଇଟା ଆପଣ ଘରେ ଘରେ ଆପଣମାନଙ୍କ ପାଖେ ଥିବ। ଏଇଟା ହେଲା ପାରାସୁଟ୍ର 1 ଲିଟର ବାଲା ମୁଁ ନେଇ ଆସିଲି, କାହିଁକି ନା ଛୋଟ ଛୋଟ ବାଲା ସେଇଟା ବି ଭଲ ଅଫର୍ ଥିଲା, କିନ୍ତୁ ଯେହେତୁ ଆମ ଜଏଣ୍ଟ ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି, ଆମର ୟୁଜ୍ ହେଇଯାଏ। ତ ମୁଁ ଏଇଟା ଭାବିଲି ଏଥରକ ବହୁତ ବଡ଼ଟା ନେଇଯିବା। ତ ଏଇଟା 1 ଲିଟର ବାଲା, ଆଉ ୟାର ପ୍ରାଇସ୍ ଥିଲା 415 ଟଙ୍କା, କିନ୍ତୁ ମୋତେ ଏଇଟା ପଡ଼ିଲା କେତେ? 420 ନା, ସରି, 420 କହୁଛି, 320, 320 ନା 325 ସମଥିଙ୍ଗ କ'ଣ ଗୋଟେ ପଡ଼ିଲା। ମୋତେ ତ ବହୁତ ହି ବଢ଼ିଆ ପ୍ରାଇସ୍ ଲାଗିଲା, ତ ମୁଁ ନେଇ ଆସିଲି। ଆଉ ପ୍ରଡ଼କ୍ଟ ଉପରୁ ତ ନେକ୍ସଟ ପ୍ରଡ଼କ୍ଟ ହେଲା, ସେଠି ବାୟୋଟିକ୍ର ବି ପ୍ରଡ଼କ୍ଟ ମିଳୁଥିଲା। ସବୁ ପ୍ରଡ଼କ୍ଟ ମିଳିବେ ଆପଣ, ଲୋଟସ୍ର, ଗ୍ରାନିୟରର, ଆଉ ବହୁତ ସବୁ ପ୍ରଡ଼କ୍ଟ ମିଳିବ। ଆପଣ ଚେକ୍ ଆଉଟ୍ ମାନେ ଯାଇକି ଯଦି ଯାଉଛନ୍ତି ତାହେଲେ ଚେକ୍ କରିପାରିବେ। ତ ମୁଁ ଏଇଠି ବାୟୋଟିକ୍ର ଟୋନର୍ଟା ନେଇ ଆସିଥିଲି, ଆଉ ୟା ଦେହରେ ପ୍ରାୟତଃ 25% ଅଫ୍ ଥିଲା। ଆଉ ୟାର ପ୍ରାଇସ୍ ଥିଲା ୱାନ୍ ନାଇଁ, ₹210, ମାନେ 210 ଟଙ୍କା। କେଉଁଠି ତୁ ଲେଖା ହେଇଛୁ? ହଁ, 210 ଟଙ୍କା, କିନ୍ତୁ ମୋତେ କେତେ ଗୋଟେ ପଡ଼ିଥିଲା, ଆଉ 25% ଡିସକାଉଣ୍ଟ କରିଦେବେ। ଆଉ ତ ୟେସ୍, ତ ନେକ୍ସଟ ପ୍ରଡ଼କ୍ଟ ହେଲା ଏଇଟା ଛୋଟ ସା ଭ୍ୟାସଲିନ୍। ଭ୍ୟାସଲିନ୍ ସିରିୟସଲି କହିବି, ମୁଁ ଯେଉଁ ନାଇକାରୁ ଅର୍ଡ଼ର କରେ ସେଠି ସବୁବେଳେ ଆଉଟ୍ ଅଫ୍ ଷ୍ଟକ୍ ଦେଖାଉଥିବ ଭ୍ୟାସଲିନ୍। ଆଉ ମୁଁ ଯାଇଥିଲି ଯେହେତୁ ମୋ ଆଖିରେ ପଡ଼ିଲା, ମୁଁ ତ ସିଓର ଆଣିବି। ମୁଁ ଏବେ ସିରିୟସଲି ମୁଁ ଜାଣୁ ଆସୁନୁ ଆଉଥିବି ଯାଉଥିବି, ମୁଁ ମାନେ ଭ୍ୟାସଲିନ୍ ଆପ୍ଲାଏ କରୁଛି। ମୋତେ ଲାଗୁଛି ମାନେ ଲିପ୍ ବାମ୍ଠୁ ବେଶୀ ମଇଶ୍ଚରାଇଜେସନ୍ ଭ୍ୟାସଲିନ୍ ଦେଉଛି। ଆପଣମାନେ ବି ଟ୍ରାଏ କରନ୍ତୁ। ୟାର ଛୋଟ ସା ବି ମିଳୁଛି, ଆଉ ୟାର ପ୍ରାଇସ୍ ହେଲା ₹85, କିନ୍ତୁ ଏଇଟା 81 ପଡ଼ିଥିଲା, ବେଶୀ ଅଫର୍ ନଥିଲା। ଆଉ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ଯେ ଯେଉଁ ଏସ୍ପ୍ଲାନେଟ୍ ଭିତରେ ମୁଁ ରିଲାଏନ୍ସ ଫ୍ରେଶ୍ ଭିତରୁ କ'ଣ ଆଣିଛି। ଏବେ ମୁଁ ଏସ୍ପ୍ଲାନେଟ୍ ଭିତରୁ ମିନିସୋରୁ କ'ଣ ଆଣିଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଫାର୍ଷ୍ଟ ଅଫ୍ ଅଲ୍ ମିନିସୋରୁ ମୁଁ ଏଇ କଟନ୍ ପ୍ୟାଡ଼୍ଟା ଆଣିଥିଲି। ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଭିଡ଼ିଓ କରିଥିଲି, ମୁଁ ଆପଣମାନଙ୍କୁ ଦେଖେଇଥିଲି ବି, ମୁଁ ଆଣିଥିଲି। ଆଉ ମୋ ଦିଦିମାନେ ବି ୟୁଜ୍ କରନ୍ତି ଏଇଟା, ମୁଁ ବି ୟୁଜ୍ କରେ। ତ ମୁଁ ଏଇଟା ନେଇ ଆସିଛି। କଟନ୍ ପ୍ୟାଡ଼୍ ଗୁଡ଼ା ଯେଉଁ ଆପଣମାନେ ଟୋନର୍ ୟୁଜ୍ କରୁଛନ୍ତି କି ମେକଅପ୍ ରିମୁଭ୍ କରୁଛନ୍ତି, ସେଥିପାଇଁ ଦରକାର। ଏଇଟା ହେଲା 190 ଟଙ୍କା ପଡ଼ିଲା, ଆଉ 300 ପିସ୍ ଅଛି ଆ ଦେହରେ। ମୋତେ ତ ୱାର୍ଥ ଇଟ୍ ଲାଗିଲା, ତ ସେଥିପାଇଁ ନେଇ ଆସିଲି। ତ ଏବେ ହେଲା ନେକ୍ସଟ ପ୍ରଡ଼କ୍ଟ, ଯେଉଁଟାକି ମୁଁ ମିନିସୋରୁ ଆଣିଥିଲି। ସୋ ସେଇଟା ହେଉଛି ଏଇ ଦୁଇଟା ପ୍ରଡ଼କ୍ଟ। ଏଇ ଦୁଇଟା ପ୍ରଡକ୍ଟ ହେଉଛି ଡିପ୍ କ୍ଲିନଜିଂ ନୋଜ୍ ଷ୍ଟ୍ରିପ୍। ଯେଉଁ ବ୍ଲାକ୍ ହେଡ୍ସ ହେଇଯାଇଥାଏ, ତା ପାଇଁ ନୋଜ୍ ଷ୍ଟ୍ରିପ୍। ଆଉ ୟାର ଗୋଟେ ପ୍ୟାକେଟ୍ ହିଁ, ମାନେ ତା ଦେହରେ ଯେଉଁ 10 ପିସ୍ଟା ଥିବ, ତ ଗୋଟେ ପ୍ୟାକେଟ୍ ହିଁ 17 ଟଙ୍କା ପଡ଼ିଲା। ମୁଁ ଭାବିଲି 17 ଟଙ୍କା, ଟ୍ରାଏ କରିବାକୁ ବହୁତ ବଢ଼ିଆ ହେଇଛି। ଆଉ ଏମିତି ପ୍ୟାକେଟ୍ରେ ଆସେ ଏଇଟା। ତା ଦେହରେ ଏମିତି ନୋଜ୍ ଷ୍ଟ୍ରିପ୍ ଥିବ। ଆପଣ ଜଷ୍ଟ ଏଟାକୁ ରିମୁଭ୍ କରିବେ, ନାକଟାକୁ ଯେଉଁ ଓଦା କରିଦେବେ, ଭଲସେ କ୍ଲିନ୍ କରିଦେବେ, ଦେନ୍ ଏଟାକୁ ରିମୁଭ୍ କରିକି ତାକୁ ଷ୍ଟିକ୍ ଅନ୍ କରିଦେବେ। 10ରୁ 15 ମିନିଟ୍ ରଖିଦେବେ, ସେଇଟାକୁ ରିମୁଭ୍ କରିଦେବେ। ଯେତକ ବ୍ଲାକ୍ ହେଡ୍ସ ଥିବ, ହ୍ୱାଇଟ୍ ଥିବ, ବାହାରିଯାଏ। ତ ନେକ୍ସଟ ପ୍ରଡକ୍ଟ ଯେଉଁଟାକି ମୁଁ ମିନିସୋରୁ ଆଣେ। ମିନିସୋରୁ ସିରିୟସଲି କହିବି, ମେକଅପ୍ ପ୍ରଡକ୍ଟ ଉପରକୁ ମୁଁ ଯାଏନି, କାହିଁକିନା ମୁଁ ମେକଅପ୍ ୟୁଜ୍ କରେନି। ହଁ, କାଜଲ, ଲିପଷ୍ଟିକ୍, ଲିପ୍ ଗ୍ଲସ୍ ଉପରେ ମୋ ନଜର ଥାଏ। ଆଉ ସେଇଟା ହିଁ ମୁଁ ଗୋଟେ ଲିପଷ୍ଟିକ୍ ଆଣିଛି, ଯେଉଁଟାକି ମୁଁ ଏବେ ମାନେ ଲଗେଇଛି। ଆଉ ଜଣା ପଡ଼ୁନଥିବ ସେଟା, କାହିଁକିନା ତାପରେ ମୁଁ ଭ୍ୟାସେଲିନ୍ ଲଗେଇ ଦେଇଛି। ମୁଁ ଏବେ ଦେଖେଇ ଦେଉଛି ଏଠି ହାତରେ। ବହୁତ ହି ବେରି କାଇଣ୍ଡ ଅଫ୍, ମାନେ ଟିକେ ଡିପ୍ ସେଟ୍ଟା, ଆଉ ମାନେ ଡିପ୍ଟା, କିନ୍ତୁ ଆପଣଙ୍କୁ ଏତେ ବି ଡିପ୍ ଲାଗିବନି, ମାନେ ପୁରା ଚଟକ ଲାଗିବନି। ବହୁତ ହି ସଟଲ୍ ଡିପ୍ କଲର୍ଟା, ମାନେ ବହୁତ ହି ସୁନ୍ଦର ସୁଟ୍ କରେ। ମୁଁ ଯଦି ଏଇଠି ଫଟୋ ପକେଇଦେବି। ମୁଁ ଏଇଟା ୱେୟାର କରିଥିଲି ଆମର ଲାଷ୍ଟ ଖୁଦୁରୁକୁଣୀ ଶାଢ଼ୀ ସହିତ। ମୋ ଶାଢ଼ୀ ସହିତ ମ୍ୟାଚିଂ ଥିଲା, ତ ମୁଁ ଲଗେଇଥିଲି। ମୁଁ ଏଇଠି କେଉଁଠି ଫଟୋ ଦେଇଦେବି, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଦିଶୁଛି। ଏବେ ବି ୟୁଜ୍ କରିଛି ଜଷ୍ଟ ହାଲକା ହାଲକା। କଲର୍ଟା ବି ଆପଣ ଦେଖିପାରୁଥିବେ। ଆଉ ୟାର ପ୍ରାଇସ୍ ହେଲା 299, କିନ୍ତୁ ମୋତେ ସେଇଠି ପଡ଼ିଲା 99 ରୁପିଜ୍ରେ। ତ ମିନିସୋର ଜଷ୍ଟ ପାଖରେ ହିଁ ବହୁତ ଷ୍ଟୋର୍ ଥାଏ, ଯେଉଁଥିକି ଆପଣମାନେ ମାମା ଆର୍ଥର, ବାୟୋଟିକ୍ର, ଡର୍ମାକୋର ସବୁ ପ୍ରଡ଼କ୍ଟ ପାଇପାରିବେ। ଆଉ ସେଇଠି ମୁଁ ଗୋଟେ ସନସ୍କ୍ରିନ୍ ଆଣିଲି, ଯେଉଁଟାକି ମୁଁ ୟୁଜ୍ କରେ। ଆମର ଅଳ୍ପ ଥିଲା, ମୁଁ ସେଇ ଟାଇମ୍ରେ ନେଇ ଆସିଲି। ଏଇଟା ହେଲା ଆକ୍ୱାଲୋଜିକାର ସନସ୍କ୍ରିନ୍, ଆଉ ମୁଁ ସେଇଠୁ ଆଣିଥିଲି। ୟା ଦେହରେ କିଛି ବି ଅଫର୍ ନଥିଲା, 399 ଥିଲା। ମୁଁ 399 ଦେଇକି ହିଁ ଆଣିଥିଲି। This is the packaging. ଆଉ ଏଇଟା ହେଲା 50 ଗ୍ରାମର ପ୍ରଡ଼କ୍ଟ, 399 ନେଇଥିଲା। ତ ମୁଁ ଏଇଟା ଆଣିଥିଲି ସନସ୍କ୍ରିନ୍ଟା। ଏବେ ହେଉଛି ପାଳି ଭିଡ଼ିଓର ଲାଷ୍ଟ ପ୍ରଡ଼କ୍ଟ ଉପରକୁ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଚାଲନ୍ତୁ ଦେଖେଇ ଦେଉଛି। ତ ଏସ୍ପ୍ଲାନେଡ୍ ଯାଇଥିଲି ଯେଉଁ, ସେଇଠି ଦ ବଡି ସପ୍ ଷ୍ଟୋରକୁ ବି ଯାଇଥିଲି। ସେଇଠୁ ମୁଁ ଆଣିଲି ଏଇ ପରଫ୍ୟୁମ୍ଟା। ଆଉ ୟାର ପ୍ରାଇସ୍ ହେଲା 1995, ମାନେ 2000ରୁ 5 ଟଙ୍କା କମ୍। କାଇଁ 5 ଟଙ୍କା କମ୍ କରିଥିଲେ? 5 ଟଙ୍କା ତ ନେଇଯାଇଥାନ୍ତା, ପୁରା ଆରାଉଣ୍ଡ 2000 ହେଇଯାଇଥାନ୍ତା। ୟା ଦେହରେ କୌଣସି ଅଫର୍ ନଥିଲା। ୟାର ମିନି ସାଇଜ୍ ଗୋଟେ ପରଫ୍ୟୁମ୍ ଦେଇଥିଲେ, ଯେଉଁ ଟ୍ରାଏଲ୍ ପରଫ୍ୟୁମ୍, ନୂଆ ଯେତେବେଳେ ଲଞ୍ଚ, ନୂଆ ଲଞ୍ଚ ପରଫ୍ୟୁମ୍ ଦେଇଥିଲେ ଏଡ଼ିଟ୍ କିନାକୁ, ମୁଁ ସେଇଟା ୟୁଜ୍ କରିଦେଇଛି। ଆଉ ଏଇଟା ହେଲା ଗୋଟେ ଲକ୍ଜୁରୀ ପରଫ୍ୟୁମ୍। ମୋ ପାଇଁ ତ ଲକ୍ଜୁରୀ ପରଫ୍ୟୁମ୍, କାହିଁକିନା 2000 ଟଙ୍କା ଗୋଟେ ପରଫ୍ୟୁମ୍ରେ ଖର୍ଚ୍ଚ କରିବା ତ ଲକ୍ଜୁରୀ ପରଫ୍ୟୁମ୍। ତ ମୁଁ ଏଇଟା ଆଣିଛି। ତ ମୁଁ ଏବେ ୱେଷ୍ଟ କରିବାକୁ ଚାହୁଁନି, କିଛିଟା ସ୍ପେଶାଲ ସ୍ପେଶାଲ ଓକେଜନରେ ପକେଇବି। ତ ୟେସ୍, I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ please like, share and subscribe to my channel. Till then, tata.